ଜସ୍ମିନ୍ ତେଲ ଜାଗାରେ ଯଦି ଜାପାନ ତେଲଟା ୟୁଜ୍ କରିଥାନ୍ତା, ହୁଏତ ସିଏ ମାନେ ଟ୍ରୋଲ ହେଇନଥାନ୍ତା।
ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ, ମୁଁ ମିଷ୍ଟର ଗଜପତି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଜଣେ ମ୍ୟାଡ଼ାମକୁ। ମ୍ୟାଡ଼ାମ ଆମର କହୁଛନ୍ତି ଯେ ଆମର ଜାସ୍ମିନ୍ ତେଲଠୁ ଆଉ କୋଉ ତେଲଟା ଭଲ ଅଛି ଆମ ଓଡ଼ିଶାରେ ବର୍ତ୍ତମାନ ମାର୍କେଟ ନେଉଛନ୍ତି। ଇଏ ଜଣେ ପ୍ରକାରର ହେଉଛନ୍ତି ସମାଜସେବୀ। ଭୁଲ କହିବି ତ ମୁଁ ଆଉ? ନାଇଁ, ଇଏ ମ୍ୟାଡ଼ାମ କ'ଣ ଆଉ ଆଙ୍କର ମଧ୍ୟ ଆମେ ଜିନିଷପାତି ଟିକେ ଦେଖିବା। ଖାଲି ଧୈର୍ଯ୍ୟ ଧରିକି ତ ରହିଲେ ହେଲା। ଆଉ ଚାଲ, ଭିଡ଼ିଓଟା ମୁଁ ସାଇଡ୍ରେ ହୁଳୁ ହୁଳୁ ପକେଇ ଆରମ୍ଭ କରୁଛି। ଜୟ ନଗଳିବା।
ସେ ଯଦି ଜସ୍ମିନ୍ ତେଲ ଜାଗାରେ ଯଦି ଜାପାନ ତେଲଟା ୟୁଜ୍ କରିଥାନ୍ତା, ହୁଏତ ସିଏ ମାନେ ଟ୍ରୋଲ ହେଇନଥାନ୍ତା।
ଦେଖିଲେ ମୁଁ କ'ଣ କହୁଥିଲି? ପରଫେକ୍ଟ। ଆରେ, ଯିଏ ସମାଜସେବା କରି କରି ଅଛନ୍ତି, ଯାହାକୁ ଏ ଉପରେ ସବୁ ଜ୍ଞାନ, ନଲେଜ, ଧନ ଥାଏ, ସେମାନେ ସବୁ ଠିକ ହିଁ କହିବେ। ଆଚ୍ଛା, କିନ୍ତୁ ମୁଁ କହିବା କଥା, ମ୍ୟାଡ଼ାମ, ଆପଣଙ୍କ ନାଁ ତ ମୁଁ କହିନାହିଁ, ମୁଁ ପରେ କହିବି କ'ଣ ଆପଣଙ୍କର ପରିଚୟଟା ମୁଁ ଦେବି। କିନ୍ତୁ ମୋତେ ଏତିକି କୁହନ୍ତୁ, ସିଏ ଯଦି ଆପଣଙ୍କ ସମସ୍ତେ ଆମକୁ ଯେମିତି ସମସ୍ତେ କୁହନ୍ତି, ଯଦି ସେ ସାନ ଭଉଣୀଟାକୁ ଆପଣଙ୍କର ସାନ ଭଉଣୀଟାକୁ କ'ଣ ଉପଦେଶ ଦେଇପାରିବେ? ଟିକେ ବଢ଼ିଆ କରି ଟିକେ ବୁଝେଇବେ, କିନ୍ତୁ ଯାହା କରିବେ ଆମ ଦର୍ଶକ
ଝିଅ, ତୁ ନେକ୍ସଟ ଟାଇମ ଯେତେବେଳେ ଏସବୁ କାମ କରିବୁ, ଜାପାନୀ ତେଲରେ ହିଁ କାମ କରିବୁ, ନହେଲେ ଏମିତି ହିଁ ଟ୍ରୋଲ ହବୁ।
ବାସ୍, ଅସଲ କଥାଟା ହଉଛି ଏଇଟା। ତମେ କ'ଣ ପାଇଁ ସେ ତେଲକୁ ବ୍ୟବହାର କଲ? ଜାପାନ ତେଲଟା ଲଗେଇଥାନ୍ତ, ତାହେଲେ ଯାଇକି କାମଟା ଆହୁରି ସୁନ୍ଦର ହେଇଥାନ୍ତା। ଆଉ ମ୍ୟାଡ଼ାମଙ୍କର ସ୍ୱାସ୍ଥ୍ୟ ଦେଖିକି କଥାବାର୍ତ୍ତା କର। ଖାଇଲା ଘର ପିଲା ଖାଇଲା ଭଳିଆ କଥାବାର୍ତ୍ତା କରିବ, ଯିଏ ନ ଖାଇବା ପିଲା ସିଏ ଅଳ୍ପିକିଆ ଭଳିଆ କଥାବାର୍ତ୍ତା କରିବ।
ସବୁ ଯାତ୍ରା ମଞ୍ଚରେ ଲାଉ ଆଉ ଭଣ୍ଡା ଦେଖିକି ଟୋକାମାନେ ଯୋଉ ସବୁ ଗରମ ହେଇକି ଅଛନ୍ତି, କେତେବେଳେ କାହାକୁ ଖୁମ୍ପି ଦେବେ, ମତେ ତ ସେଇଥିପାଇଁ ବହୁତ ଡର।
ମ୍ୟାଡ଼ାମ, ଆପଣ କାହିଁ ଡରୁଛନ୍ତି କହିଲେ? ଲୋକ ସେ ଯୋଉ ଲାଉ ବୋଇତାଳୁ କଖାରୁ ଦେଖିବା ନାଗି ତ 400 ଟଙ୍କା ଲେଖା ଟିକଟ ଦେଖି ଦେଖୁଛି। ମତେ ଲାଗୁଛି ମ୍ୟାଡ଼ାମଙ୍କର ଯାତ୍ରା ସହିତ କିଛି ସମ୍ପୃକ୍ତ ଅଛି। ତଥାପି ମ୍ୟାଡ଼ାମ, ଆପଣ ଯଦି ଏତେ ଡରୁଛନ୍ତି, ତେବେ ନିଜ ପାଇଁ କ'ଣ ସୁରକ୍ଷା କରୁଛନ୍ତି ଟିକେ ହାଲକେଇକି ଦେଖେଇବେ ପ୍ଲିଜ।
ଏଇଟା ଆକ୍ଚୁଆଲି ତାଲା ମୁଁ ଝୁଲେଇକି ଆସିଛି। ମୁଁ ବି ସେଫ୍, ମୋ ଜିନିଷ ବି ସେଫ୍।
ଆପଣ ତ ଆଗରେ ପକେଇଦେଲେ ତାଲା, ହେଲେ ପଛପଟେ ରଖିଦେଲେ ଖୋଲା। ଲୁଙ୍ଗି ଭଳିଆ ଉପରୁ ଟାଇଟ୍, କିନ୍ତୁ ତଳ ଆଡୁ ହାଉସ ହାଉସ ପବନ ଯିବ। ଲୁଙ୍ଗିଟା କେତେ ଟାଇଟରେ ଥାଉ, କିନ୍ତୁ ତଳଟା ପୁରା ଖୋଲା ସେମିତି। ଆଚ୍ଛା ମ୍ୟାଡ଼ାମ, ଟିକେ ଆପଣ ଟିକେ ଲୋଇବା ପୋଜିସନଟା କରିବେ, ଟିକେ ଆଣ୍ଠେଇଲା ଭଳିଆ, ଟିକେ ଲୁଇଲା ଭଳିଆ। ମୁଁ ଦେଖିବାକୁ ଚାହେଁ ଯେ ତାଲାଟା ଆକ୍ଚୁଆଲି କାମ କରୁଛି ନା ନାହିଁ। ଆପଣମାନେ ବି ସବୁ ଦେଖିବାକୁ ରାଜି ଅଛନ୍ତି ନା? ଟିକେ ଦେଖେଇବେ। ଗଲା, ଏଇଠି ତ ଗଲା, ବଂଶ ବୁଡେଇ ମାରି ଖାଇଲ। ଏଇଟା ତମେ ଆଗ ପଟେ ତାଲା ରଖିଲ, ପଛ ଆଡ଼େ ଖୋଲା ରଖିଦେଲ। କାହିଁକିନା ଆଗ ଆଡୁ ତମକୁ ତ ସେମିତି କିଛି ବେଶୀ କିଛି କରିବାକୁ ପଡିବନି, କାହିଁକିନା ଆମର ଯୋଉ ଟୋକା ସବୁ ଷଣ୍ଢ ମାନେ ଅଛନ୍ତି, ସେ ସବୁ ପଛ ଆଡୁଆ ହିଁ ଦେଇଦେବା ପାଇଁ ବେଶୀ ଭଲ ପାଆନ୍ତି। ଦେଖିବା ତାପରେ ମ୍ୟାଡମଙ୍କର ଆଉ କଣ ଟିକେ ଅଛି।
ଆଉ ମୋ ଚାବିଟା ମୁଁ ଲକରେ ରଖିଦେଇକି ଆସିଛି।
ଆଚ୍ଛା, ଲକରରେ ରଖିଦେଇକି ଆଇଛନ୍ତି। କିନ୍ତୁ ମନେ ରଖନ୍ତୁ ମ୍ୟାଡ଼ାମ, ଆପଣ ଯୋଉ ଚାବିଟା ପକେଇକି ସେଠି ଆଇଛନ୍ତି ତାଲାଟା, ଘରେ ଯିଏ ଲକରରେ ଜଗିଆ ଲୋକ ସିଏ ଜଗିଥିବ, ଏପଟେ ଆମ ଟୋକା ସେଣି ଆତୁଡ଼ି ଧରିକି ଫଟେଇକି ତମର କାଠି ଖେଞ୍ଚି ଦେଇ ପଳେଇବେ। ଭାରି ଦୁର୍ଦାନ୍ତିଆ ପିଲା ଗୁଡାକ ଆମର।
ଏଇ ଯୋଉ କଣା ବାଇଆ ଦର୍ଶକଟି।
କାହାକୁ? ମତେ ଅନିଲ, ମତେ ସେ ବାୟା ଫାୟା ଜମା ସେ କଣା ବାୟା କଥାବାର୍ତ୍ତା କରିବନି। ହିସାବ ରଖିକି ଶାଳୀନତା ଭିତରେ କଥାବାର୍ତ୍ତା କର। ମତେ କଣ କଣା ବାୟା କହୁଛୁ? ଶଳା କଣା ଧରିକି ବୁଲିବ ତମେ, ଆମେ ଅନେଇଲେ ଆମେ ବାୟା।
ସେମାନେ ଖାଲି କହିବେ, ମାନେ ଆମେ ମଞ୍ଚରେ ଚଢୁ ଚଢୁ ହେଇ ଆସିଗଲେ।
ଓହୋ, ତାହେଲେ ମତେ କହିଲେ।
ଦେଖାଅ, ଦେଖାଅ। ମାନେ ମଞ୍ଚରେ ଚଢୁ ଚଢୁ ସେ କହିବେ ଆମକୁ ନଙ୍ଗଳା ହେଇ ଦେଖାଅ।
ଆଉ ତ ଦେଖେଇ ଦଉନୁ, କଣ ସେ ହାତ ପୁରେଇକି ଭିଡ଼ି ନେଇଯିବେ? ତୋ ଜିନିଷ ତୋ ପାଖରେ ରହିବ, ସେ କଣ ଥୋଡ଼ି ନା ସେଇଟାକୁ ଆସିକି ମାଗୁଛନ୍ତି, ନାଇଁ ଆମକୁ 200 ଗ୍ରାମ ଦେ, ମତେ 250 ଗ୍ରାମ ଦେ, ତାକୁ 300 ଗ୍ରାମ ଦେ। ସେ କଣ ଭାଗ ବାଣ୍ଟିକି ମାଗି ଖାଇବା ଜିନିଷ? ଦେଖେଇ ଦବୁ ନା ଆଉ।
ରୋଡ ସାଇଡ ହଉ କି ପାର୍କ ହଉ, ଯାଉନାହାନ୍ତି ଦେଖିବେ, ଟୋକା ଟୋକି ମାନେ କିସ୍ ଦିଆ ଦି ହଉଥିବେ, ଆ ସ୍ୱାମୀ ତା ପାଖରେ, ତା ସ୍ତ୍ରୀ ଆ ପାଖରେ ଚୁମା ଚାଟି ହଉଥିବେ। ଏଇଠି ଆଉ ଆମ ସମାଜ ଉପରେ କିଛି ମାନେ ଇଫେକ୍ଟ ପଡୁନି। ଖାଲି ଯାତ୍ରା ମଞ୍ଚରେ ନାଚ ବାଲି ଯଦି ତାଙ୍କ ନାଚ ଡ୍ରେସ ପିନ୍ଧିକି ଥେଇ ଥେଇ ହେଇଗଲେ, ସେଇଠି ଯାଇ ଓଡିଆ ଅସ୍ମିତା ସେମାନେ ଥାପା ଲାଗିଯାଉଛି।
କଥାଟା ତାହେଲେ ଏଇଠି ଅଛି। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର ଏତେ ଏକ୍ସପିରିଏନ୍ସ କେମିତି?
ଇଏ ଆପଣଙ୍କୁ କିଏ କହିଲା ଯାଇକି ସେ ପାର୍କରେ ଦେଖିବା ପାଇଁ ଯେ ତା ସ୍ୱାମୀ ଆ ପାଖରେ, ଆ ମାଇକିନା ଆ ପାଖରେ? ତମେ କେମିତି ଚିହ୍ନି ପାରୁଛ? ଟିକେ ପ୍ଲିଜ ସେ ଟ୍ୟାଲେଣ୍ଟଟା ଟିକେ ଖୋଲି ମାନେ ଇଏ କରିକି ଦିଅନ୍ତ, କାଢିକି, ମାନେ କାଢିବାଟା ଭୁଲ, ଖରାପ ଭାଷା ଭଳିଆ ଶୁଭୁଛି। ଟିକେ ଯଦି ଦିଅନ୍ତ ଦାନ, ବୋଧେ ଲାଗୁଛି ଆମେ ତାକୁ ଆମ ଗୁଟୁକା ଜରିରେ ପକେଇକି ତାକୁ ହଲେଇକି ଟିକେ ପିଇ ଦିଅନ୍ତୁ।
ଦେଖ, ମୁଁ ଏଇଠୁ କହୁଛି ତମକୁ।
ମତେ?
ମୁଁ କହିଛି ବାରମ୍ବାର ଯେ ମୁଁ ଆଗକୁ ଖୋଲିବିନି କି ଆଗରୁ ଖୋଲିନି।
ନାଇଁ, ମତେ କହିନି।
ସେମିତି ଯଦି କହିବ, ସେମାନେ ତ ତଳ ଉପରେ ଦେଖେଇକି ମାନେ ଭାଇରାଲ ହେଇଛନ୍ତି। ମୁଁ ଡାଇରେକ୍ଟ ଅନେଇଲ, ଏଇ ପଛଟା ଦେଖେଇକି ପୁରା ଭାଇରାଲ ହେଇଛି, ବୁଝିଲ?
ନାଇଁ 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 ବାପା, ଇଏ ବଡ କଦର୍ଯ୍ୟ ଜିନିଷ। ତମେ ସେ କଥା ଆଡେ କୁହ ନାଇଁ ଜମା। ସେ ଭାରି ଓଜନିଆ ଜିନିଷ ସିଏ, କାହିଁକିନା ସିଏ ମାନେ ପାଖାପାଖି 1500 ୱାଟର କରେଣ୍ଟ ନବା ସହିତ ସିଏ ଜେନେରେଟର ସମାନ। ଆମେ ସେ ଜେନେରେଟର ନେଇକି ସମ୍ଭାଳି ପାରିବୁନୁ। ସେ ଜେନେରେଟର ତମ ପାଖରେ ଥାଉ, ଯଦି ଦରକାର ପଡିବ ତାକୁ ଭଡାରେ ଆଣିକି ପଛେ କାମରେ ଲଗେଇବୁ। ଆଚ୍ଛା ହଉ, ଛାଡ଼, ଏତେ କଥା ଛାଡ଼। ମ୍ୟାଡ଼ାମ, ଭିଡ଼ିଓ ଆସିକି ଶେଷ ହେବାକୁ ଗଲାଣି। ଟିକେ ଆପଣଙ୍କର ଦୟାକରି ଟିକେ ପରିଚୟଟା ଟିକେ ଦେବେ? ଦେଲେ ଆମ ଓଡ଼ିଶା ଲୋକ ଟୁକା ଆମର ବାଡ଼େଇ ଝୁଲେଇ ଟିକେ ନିଜ ଆତ୍ମାକୁ ଶାନ୍ତି କରନ୍ତେ, ଆଉ ଆପଣଙ୍କ ପରିଚୟଟା ପାଇଲା ପରେ ହୁଏତ ସେମାନଙ୍କର ମନ ମୁଗ୍ଧ ହେଇଯାଆନ୍ତା। ଟିକେ ପରିଚୟଟା ଦେଲେ।
ସଂସ୍କାରୀ ଆଇଟମ ଗର୍ଲ ମିଷ୍ଟି।
ଆଚ୍ଛା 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 ଆଚ୍ଛା
ସଂସ୍କାରୀ କାହିଁକି ଲଗେଇଲେ ଆଗରୁ?
ସଂସ୍କାରୀ କାହିଁ ଲଗେଇଲେ? ସେ ତା ଗାଣ୍ଡି ଗଲୁ କରୁଛି, ସେଥିପାଇଁ ସେ ସଂସ୍କାର ଲଗେଇଛି। ତମେ କାହିଁ ତାକୁ ପଚାରୁଛ ସଂସ୍କାରୀ କାହିଁ ଲଗେଇଛ? ତମେ ଦେଖିପାରୁନ ସେ ଗୋଟା ଧୂପକାଠି ଖୁଞ୍ଚିକି ସେଠି ବୁଲୁଛି? ଧୂପକାଠି ଲଗେଇଛି ମାନେ ସିଏ ସଂସ୍କାରୀ। ଇଏ ମିଆଁ ଖଲିଫା ଭାରି କଥାବାର୍ତ୍ତା ପଚାର, ସାମ୍ନାକୁ ଖାଲି ଆସ, ମାରିକି ତ ଚଷମା ଭାଙ୍ଗିବି। କହିଲା ସଂସ୍କାରୀ କାହିଁ କହିଲ? ଦେଖିବ ସିଏ କଣ କହୁଛନ୍ତି।
କରେ ସବୁ ଶାଳୀନତା ଭିତରେ ରହିକି।
ହଁ ହଁ
ଶାଳୀନତା ଆଇଟମ ଗର୍ଲଙ୍କ ଭିତରେ ଥାଏ।
ଆଉ କଣ ନଥାଏ? ଶାଳୀନତା ଆଉ ନାହିଁ? ଶାଳୀନତା ଅଛି ବୋଲି ପରା ସିଏ ଗୋଟେ, ଶାଳୀନତା ଅଛି ବୋଲି ପରା ସିଏ ଗୋଟେ ଗାଣ୍ଡିରେ ତାଲା ଲଗେଇକି ବୁଲୁଛି। ସାଙ୍ଗମାନେ, ଆଉ ଭିଡିଓ ତ ଆଜି ଏଇଠି ଏତିକି ସରିଗଲା। ମୁଁ ଯାଉଛି, ଆଉ ଥରେ ମୁଁ ଦେଖାମି ଆଉ ଗୋଟେ ଭିଡିଓରେ। ଇଏ କ୍ୟାମେରା ଭାଇ, ତମେ ଟିକେ ମ୍ୟାଡମଙ୍କର ଟିକେ କ୍ଲୋଜ ୱାଇଡ ଟିକେ ଫୁଟେଜ ଟିକେ ନେଇଯାଇଥିବ, ହେଲା? ଥମ୍ବନେଲ୍ ଫମ୍ବନେଲ୍ କରିବାକୁ ହବ, ହେଲା? କରିକି ଜଲ୍ଦି ଆସିବୁ ଚାହା ପିଇବା ପାଇଁ, ହେଲା? ତ ମା ମୋର ଦେବୀ, ମୁହଁକୁ ମୁହଁ। ଆରେ ମୁଁ କହିଲି କ୍ଲୋଜ ୱାଇଡ ଆଣିବା ପାଇଁ। ଓ କ୍ଲୋଜ ମାନେ କଣ ତା ଭିତରେ ଶଳା କ୍ୟାମେରା ପୁରେଇ ଦେବୁ ତା ଭିତରେ? ଆରେ ଏଟା ବାଜି ଛତରଖିଆ ଗୋଟେ କ୍ୟାମେରାମ୍ୟାନ ଶଳା। ଏଇଠି କ୍ୟାମେରାଟା ପକଉଛୁ, ସିଆଡେ ତୋର ତଳ ଆଡୁ ଉଠିଗଲାଣି। ଆଉ କଣ ଟେକି ହେଇକି ଦାଣ୍ଡରେ ଯିବୁ ଚାଲିକି? ଲୋକ କଣ କହିବେ? କହିବେ ଗୋଟେ ଛତରଖିଆ ଚ୍ୟାନେଲଟା। ସେମିତି ତ ଆସିକି ସମସ୍ତେ ହଜାର କଥା କହୁଛନ୍ତି। ଏସବୁ ଜିନିଷ ଚାଲିବନି। ଏଇଟା ଭାରି ସଂସ୍କାରୀ ଚ୍ୟାନେଲଟା ମୋର।